ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଦେଶ ଦୁନିଆର ସମସ୍ତ ଖବର ଆପଣଙ୍କ ଆଗରେ ନେଇ ମୁଁ ଉପସ୍ଥିତ। ଦର୍ଶକ ବନ୍ଧୁ, ସମସ୍ତ ଖବର ଜାଣିବା ପାଇଁ ଆପଣଙ୍କୁ ଏତିକି ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନମ୍ବର 1, ରଜ ପାଇଁ ଜାରି ହେଲା ଗାଇଡଲାଇନ୍। 5ଟା ପରେ ଦୋକାନ ବଜାର ଓ ପେଟ୍ରୋଲ ପମ୍ପ ବନ୍ଦ। ଜଗତସିଂହପୁର, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରଜ ପର୍ବକୁ ଘରେ ରହି ପାଳନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଥିଲା। ଏହା ସହିତ ସାଧାରଣ ସ୍ଥାନରେ ଅନୂନ୍ୟ 6 ଫୁଟ ସାମାଜିକ ଦୂରତା ରକ୍ଷା କରିବାକୁ କୁହାଯାଇଥିଲା। ସମସ୍ତ ବ୍ୟକ୍ତି ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମାସ୍କ ପିନ୍ଧୁନଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯିବ। ଏହି ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗାଁଗୁଡ଼ିକରେ ପେଟ୍ରୋଲିଂ କଡ଼ାକଡ଼ି କରାଯିବାକୁ ପଦକ୍ଷେପ ନିଆଯିବା ସହିତ ରଜ ପର୍ବକୁ କଟକଣାର ସହ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଆଜି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଅନ୍ୟ ଏକ ଗାଇଡଲାଇନ୍ ଜାରି କରିଛନ୍ତି। ଆଜିଠାରୁ ଜିଲ୍ଲାରେ ମେଡିସିନ ଦୋକାନକୁ ଛାଡ଼ିଦେଲେ ଅନ୍ୟ ଅନୁମତି ପ୍ରାପ୍ତ ଦୋକାନଗୁଡ଼ିକ ଅପରାହ୍ନ 5ଟା ପର୍ଯ୍ୟନ୍ତ ଖୋଲା ରହିବ। ଏହା ସହିତ ଜିଲ୍ଲାର ସମସ୍ତ ପେଟ୍ରୋଲ ପମ୍ପ ମଧ୍ୟ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଅପରାହ୍ନ 5ଟା ପରେ ବନ୍ଦ ରଖିବାକୁ ଜିଲ୍ଲାପାଳ ପେଟ୍ରୋଲ ପମ୍ପ ମାଲିକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ପାରାଦୀପର 18 ବାଙ୍କିର ପୋର୍ଟ ସର୍ଭିସ ଓ ଡିପ୍ ଅଏଲ୍ ସର୍ଭିସ ଦୁଇଟି ପେଟ୍ରୋଲ ପମ୍ପ ଖୋଲା ରହିବ। ନମ୍ବର 2, ପିଏମ୍ଙ୍କ ଅଫିସରଙ୍କୁ ନିର୍ଦ୍ଦେଶ, ପ୍ରସ୍ତୁତ କରନ୍ତୁ ଏମର୍ଜେନ୍ସି ପ୍ଲାନ୍। ଦେଶରେ କରୋନା ଭାଇରସ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଦେଶରେ 3 ଲକ୍ଷରୁ ଅଧିକ ଲୋକ କରୋନା ଭାଇରସ ସଂକ୍ରମଣର ଶିକାର ହୋଇସାରିଲେଣି। ଏହା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ସଙ୍କଟରୁ ନେଇ ମନ୍ତ୍ରୀ ଓ ଅଧିକାରୀମାନଙ୍କ ସହ ବୈଠକ କରିଛନ୍ତି। ବୈଠକରେ ରାଷ୍ଟ୍ରୀୟ ସ୍ତରରେ ସ୍ଥିତି ଓ କରୋନା ଭାଇରସ ମହାମାରୀର ପରିପ୍ରେକ୍ଷୀରେ ଭବିଷ୍ୟତ ପ୍ରସ୍ତୁତି ସମୀକ୍ଷା କରାଯାଇଛି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗାମୀ 2 ମାସ ପାଇଁ ପ୍ରସ୍ତୁତ ସମୀକ୍ଷା କରିଛନ୍ତି। ଏହା ସହିତ ପିଏମ୍ ମୋଦି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅଧିକାରୀମାନଙ୍କୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପରାମର୍ଶରେ ଜରୁରୀକାଳୀନ ଯୋଜନା ପ୍ରସ୍ତୁତି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, ଖୁବ୍ ଶୀଘ୍ର ପୁରୀ ଓ କୋଣାର୍କକୁ ଗଡ଼ିବ ମୋ ବସ୍। ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ଭାୟା ପିପିଲି ଦେଇ ପୁରୀ ଓ କୋଣାର୍କକୁ ମୋ ବସ୍ ସେବା ଆରମ୍ଭ ହେବ। ଏନେଇ capital region urban transport କ୍ରୁଟ୍ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କେବଳ ସରକାରଙ୍କ ଅନୁମତିକୁ ଅପେକ୍ଷା ରହିଛି। ନମ୍ବର 4, ଆଜିଠାରୁ ଗଞ୍ଜାମରେ 19 ଘଣ୍ଟିଆ ସଟ୍ଡାଉନ୍। ଆଜିଠାରୁ ଗଞ୍ଜାମରେ ଆରମ୍ଭ ହୋଇଛି 19 ଘଣ୍ଟିଆ ସଟ୍ଡାଉନ୍। ଜୁନ୍ 30 ଯାଏଁ ରହିବ ବଳବତ୍ତର। ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। କେବଳ ପରିବା, ତେଜରାତି ଓ ଫଳ ଦୋକାନ ଖୋଲା ରହିବ। ଦିନ 12ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସଟ୍ଡାଉନ୍। ଏହି ସମୟରେ କୌଣସି ଲୋକ ଘରୁ ବାହାରକୁ ବାହାରିବେ ନାହିଁ। ଶନିବାର ଓ ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍। ଲକଡାଉନ୍ ସମୟରେ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ। ବସ୍ ଓ କାର୍ ଓ ଅଟୋ ଚଳାଚଳ 30 ପର୍ଯ୍ୟନ୍ତ ବନ୍ଦ ରହିବ। ଗଞ୍ଜାମ ଜିଲ୍ଲାର କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏହାକୁ ରୋକିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ନମ୍ବର 5, ଗୁଜୁରାଟର ରାଜକୋଟରେ 5.8 ମ୍ୟାଗ୍ନିଚ୍ୟୁଡର ଭୂମିକମ୍ପ। ଦିଲ୍ଲୀ ଏବଂ ଏନ୍ସିଆରରେ ଭୂମିକମ୍ପ ପରେ ଆଜି ଗୁଜୁରାଟରେ ଭୂମିକମ୍ପ ଅନୁଭୂତ ହୋଇଛି। ସନ୍ଧ୍ୟା 8ଟା 13 ମିନିଟରେ 5.8 ମ୍ୟାଗ୍ନିଚ୍ୟୁଡର ଭୂମିକମ୍ପ ହୋଇଛି। ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ରାଜକୋଟଠାରୁ 122 କିଲୋମିଟର ଉତ୍ତର ଉତ୍ତର ପଶ୍ଚିମ ବୋଲି ଜଣାପଡ଼ିଛି। ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ଖବର ନାହିଁ। ଭୂମିକମ୍ପ ହେବା ମାତ୍ରେ ଲୋକମାନେ ଘରୁ ବାହାରକୁ ଆସିଥିଲେ। ଲୋକମାନଙ୍କ କହିବା ଅନୁଯାୟୀ କମ୍ପନ ବହୁତ ତୀବ୍ର ଥିଲା ଏବଂ ସେମାନେ ଏହାକୁ କିଛି ସମୟ ପର୍ଯ୍ୟନ୍ତ ଅନୁଭବ କରିଥିଲେ। ନମ୍ବର 6, କନ୍ଧମାଳରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟେ ଦିନରେ 22 ଜଣ କରୋନା। କନ୍ଧମାଳରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଲୋକେ କୋଭିଡ ନିୟମ ଓ କଟକଣାକୁ ମାନୁନଥିବା ଦେଖିବାକୁ ମିଳିଛି, ଯାହାଫଳରେ ଆକ୍ରାନ୍ତଙ୍କ ସଂଖ୍ୟା 28ରେ ପହଞ୍ଚିଛି। ଯେଉଁ 22 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନେ ବିଭିନ୍ନ ରାଜ୍ୟର ଯଥା ଆନ୍ଧ୍ରପ୍ରଦେଶ, କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ, ତ୍ରିପୁରା, ଗୋଆ ଓ ହରିୟାଣା ଅଞ୍ଚଳରୁ ଫେରନ୍ତା ବୋଲି ଜଣାପଡ଼ିଛନ୍ତି। ସେମାନେ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ଥିବା ସୂଚନା ମିଳିଛି। ନମ୍ବର 7, ଜଙ୍ଗଲରୁ ମହୁ ସଂଗ୍ରହ ପାଇଁ ଯିବା କାଳ ହେଲା। ଭାଲୁ ଆକ୍ରମଣରେ ଦୁଇ ମୃତ, ଜଣେ ଆହତ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଅଧୀନ ବଣିଆବନ୍ଧ ଗାଁ ଜଙ୍ଗଲରେ ରବିବାର ସନ୍ଧ୍ୟାରେ ଏକ ଅଘଟଣ ଘଟିଛି। ରଜ ସଂକ୍ରାନ୍ତି ଅବସରରେ ଜଙ୍ଗଲକୁ ମହୁ ସଂଗ୍ରହ କରିବାକୁ ଯିବା ତିନି ଜଣ ଲୋକଙ୍କୁ କାଳ ହୋଇଛି। ଭାଲୁ ଆକ୍ରମଣରେ ଦୁଇ ଜଣଙ୍କର ଜଙ୍ଗଲରେ ହିଁ ମୃତ୍ୟୁ ଘଟିଛି, ଜଣେ ଆହତ ହୋଇଛନ୍ତି। ସେହିଭଳି ଗଛରେ ଚଢ଼ି ଦୁଇ ଜଣ ଯୁବକ ଭାଲୁ କବଳରୁ ଅଳ୍ପକେ ବର୍ଚ୍ଚି ଯାଇଛନ୍ତି। ତେବେ ମୃତକ ଦ୍ୱୟ ହେଲେ ବଣିଆବନ୍ଧ ଗାଁର ଚେରୁ ମୁଣ୍ଡା 55 ବର୍ଷ, କୃଷ୍ଣ ମୁଣ୍ଡା 48 ବର୍ଷ। ସେହିପରି ଆହତ ବ୍ୟକ୍ତି ଜଣକ ହେଲେ ଅଷାଢ଼ୁ ମୁଣ୍ଡା 40 ବର୍ଷ। ତାଙ୍କୁ ରେଢ଼ାଖୋଲ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ଭିମସାର ପଠାଯାଇଛି। ସୁବର୍ଣ୍ଣ ମୁଣ୍ଡା 20 ବର୍ଷ ଓ ସୁବଳ ମୁଣ୍ଡା 20 ବର୍ଷ ଅଳ୍ପକେ ବଞ୍ଚିଯାଇଛନ୍ତି। ନମ୍ବର 8, ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 9520କୁ ବୃଦ୍ଧି। ଦେଶରେ କରୋନା ହୁ ହୁ ହୋଇ ବଢ଼ିବାରେ ଲାଗିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର ମନ୍ତ୍ରାଳୟ ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 11,502 ଜଣ ନୂତନ ମାମଲା ସାମ୍ନାକୁ ଆସିଥିବା ବେଳେ 325 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,00,434 ଜଣ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 9520ରେ ପହଞ୍ଚିଛି। ସେହିପରି 69,798 ଜଣ ସୁସ୍ଥ ହୋଇଛନ୍ତି। ନମ୍ବର 9, ଆଜିଠୁ ମୁମ୍ବାଇରେ ଗଡ଼ିବ ଲୋକାଲ ଟ୍ରେନ୍। କରୋନା କଟକଣା ଭିତରେ ଆଜିଠୁ ମୁମ୍ବାଇରେ ଗଡ଼ିଲା ଲୋକାଲ ଟ୍ରେନ୍। ଜରୁରୀକାଳୀନ ସେବାରେ ନିୟୋଜିତ ବ୍ୟକ୍ତିଙ୍କ ପାଇଁ କେତେକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପଶ୍ଚିମ ରେଲୱେ। ଟ୍ରେନ୍ରେ ସାଧାରଣ ଯାତ୍ରୀଙ୍କ ପାଇଁ ଅନୁମତି ନାହିଁ। କେବଳ ଜରୁରୀକାଳୀନ ସେବାରେ ନିୟୋଜିତ କର୍ମଚାରୀ ଟ୍ରେନ୍ରେ ଯାଇପାରିବେ।
ନମ୍ବର 10, ଆସିଲା ସୁଶାନ୍ତ ସିଂ ରାଜପୁତଙ୍କ ପୋଷ୍ଟମର୍ଟମ ରିପୋର୍ଟ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ ସୁଶାନ୍ତ ଫାଶୀ ହେତୁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି। ପ୍ରାରମ୍ଭିକ ରିପୋର୍ଟରେ ସେ କୌଣସି ପ୍ରକାର ବିଷପାନ କିମ୍ବା ଅନ୍ୟ କୌଣସି କାରଣ ନାହିଁ ବୋଲି ଜଣାଯାଇଛି। ଏହା ସହିତ ଆତ୍ମହତ୍ୟା ବୋଲି ସୂଚନା ଦିଆଯାଇଛି। ଶେଷ ଥର ପାଇଁ କି 2019ରେ ତାଙ୍କୁ ଛିଛୋରେ ଫିଲ୍ମରେ ଦେଖିବାକୁ ମିଳିଥିଲା। ଏଥିରେ ସେ ଶ୍ରଦ୍ଧା କପୁରଙ୍କ ସହ ଅଭିନୟ କରିଥିଲେ। ତାଙ୍କ ଅଭିନୀତ ମୁକେଶ ଛାବ୍ରାଙ୍କ ଦିଲ ବେଚାରା ଫିଲ୍ମ ରିଲିଜ ଅପେକ୍ଷାରେ ଥିଲା। ତେବେ ଦର୍ଶକ ବନ୍ଧୁ, ଏହା କିଛି ଥିଲା ଆଜିର ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ଇନଫର୍ମେସନଟି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ କମେଣ୍ଟ ଦ୍ୱାରା ଜଣାନ୍ତୁ।